ବ୍ୟବସାୟରୁ ଭଲ ଆୟ ମିଳିବା ସତ୍ତ୍ୱେ, ଚାକିରିରୁ ଭଲ ଦରମା ମିଳିବା ସତ୍ତ୍ୱେ ଆପଣଙ୍କ ଅଣ୍ଟିରେ ଧନ ରହୁନାହିଁ, ଘରେ ଆର୍ଥିକ ସମସ୍ୟା ସବୁଦିନ ଲାଗି ରହୁଛି, ତାହେଲେ ଗଣେଶ ଚତୁର୍ଥୀ ଦିନ ଏହି ସମସ୍ୟାରୁ ଆପଣ ଦୂରୀକରଣ ହୋଇପାରିବେ। ଯଦି ଭଲ ଆୟ ସତ୍ତ୍ୱେ ବି ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ଆସନ୍ତାକାଲି ଗଣେଶ ପୂଜା କରନ୍ତୁ ଏହି ଉପାୟ। ତେବେ ଏଥିପାଇଁ ଟିକେ ଭିନ୍ନ ଢଙ୍ଗରେ ଆପଣଙ୍କୁ ପୂଜା କରିବାକୁ ପଡ଼ିବ, କିଛି ନୀତି ନିୟମ ମାନିବାକୁ ପଡ଼ିବ। ପ୍ରଥମ ନିୟମଟି ହେଉଛି ଭଗବାନ ଗଣେଶଙ୍କ ସିନ୍ଦୁର ପ୍ରିୟ। ତେଣୁ ଆସନ୍ତାକାଲି ଗଣେଶ ଚତୁର୍ଥୀ ତାଙ୍କୁ ପୂଜା କରିବା ସମୟରେ ଏହି ଖାସ୍ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମନ୍ତ୍ରଟି ହେଉଛି ସିନ୍ଦୁରମ ଶୋଭନଂ ରତ୍ନ ସୌଭାଗ୍ୟମ ସୁଖ ବନ୍ଧନମ ଶୁଭଦମ କାମଦମ ଚୈବ ସିନ୍ଦୁର ପ୍ରତିଗୃହାତମ ଓମ୍ ଗଣପତି ନମଃ। ଧ୍ୟାନ ରଖନ୍ତୁ, ଏହି ମନ୍ତ୍ର ପଢ଼ିଲା ବେଳେ ଆପଣଙ୍କ ଗଣେଶଙ୍କ ମୁଣ୍ଡରେ ସିନ୍ଦୁର ଲଗାଇବେ। ମନ୍ତ୍ର ପଢ଼ା ସରିଲା ପରେ ସିନ୍ଦୁରକୁ ନେଇ କପାଳରେ ମଧ୍ୟ ଲଗାନ୍ତୁ, ଆପଣଙ୍କର ସମସ୍ୟା ଟଳିଯିବ। ନମ୍ବର 2, ଗଣେଶଙ୍କୁ କିଛି ଶମୀପତ୍ର ଚଢ଼ାନ୍ତୁ। ଏହା ସହିତ ଦୁବ ଘାସ, ଖସା ଲଡ଼ୁ, ଘିଅ ଓ ଗୁଡ଼ ମଧ୍ୟ ଅର୍ପଣ କରନ୍ତୁ। ମନେ ରଖନ୍ତୁ, ଦୁବ ଘାସ ଗଣେଶଙ୍କ ଚରଣରେ ନ ରଖି ମସ୍ତକରେ ରଖାଗଲେ ବହୁତ ଶୁଭ ମନାଯାଇଥାଏ। ଏମିତି କରିଲେ ଆପଣଙ୍କର ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବେ। ଏ ନୀତିକୁ ଆପଣ ଅନ୍ୟ ଦିନ ଗୁଡ଼ିକରେ ମଧ୍ୟ ପାଳନ କରିପାରିବେ। ନମ୍ବର 3, ଯଦି ଆପଣ ଗଣେଶଙ୍କ ନିକଟରେ ନିଜ ସୁଖ ପାଇଁ କାମନା କରୁଛନ୍ତି, ତାହେଲେ ଇଦମ୍ ଅକ୍ଷତମ୍ ଓମ୍ ଗଣ ଗଣପତୟ ନମଃ ମନ୍ତ୍ର ଜପ କରି ଅରୁଆ ଚାଉଳ ଅର୍ପଣ କରନ୍ତୁ। ନମ୍ବର 4, ଯଦି ଆପଣ ଚାକିରିରେ ପଦୋନ୍ନତି ପାଇଁ ଚାହୁଁଛନ୍ତି, ତେବେ ପତୟ ନମଃ ମନ୍ତ୍ର ଜପ କରନ୍ତୁ। ଦେଖିବେ ଖୁବ୍ ଶୀଘ୍ର ଆପଣଙ୍କ ପଦୋନ୍ନତି ହେବାର ଯୋଗ ଫିଟିବ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଭିଡ଼ିଓ ତଳେ ଦେଖୁଥିବେ ଲାଲ କଲର୍ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.